ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କର ଗୌରବ, ପ୍ରଶଂସା, ମହିମା ହେଉ। ସେ ଆମକୁ ଜୀବିତ ରଖିଅଛନ୍ତି ତାଙ୍କର ସେବା କାର୍ଯ୍ୟ କରିବା ପାଇଁ ପୁଣି ଥରେ ଆମେ ଏକତ୍ର ହେଇଯାଇଛୁ। ଆଜି ତାଙ୍କରି ପବିତ୍ର ପ୍ରାଙ୍ଗଣରେ ଆମେ ତାଙ୍କର ବାକ୍ୟ ବୁଝିବା ପାଇଁ, ତାଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ, ତାଙ୍କର ଚଳାପଥରେ ଚାଲିବା ପାଇଁ ଆଉ ଆରାଧନା କରିବା ପାଇଁ ଆମେ ଏକତ୍ର ହେଇଯାଇଛୁ। ତେଣୁ ଆଜି ଆମେ ଆରାଧନା କରିଅଛୁ। ଆମେ ବାକ୍ୟ ନିକଟକୁ ଯିବା। ବାକ୍ୟ ନିକଟକୁ ଯିବା ପୂର୍ବରୁ ଅଳ୍ପ ସମୟ ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି, ମହିମା, ଗୌରବ, ପ୍ରଶଂସା ପାଇବାର ଯୋଗ୍ୟ ମତେ ପରମେଶ୍ୱର, ତୁମ ସ୍ତୁତି, ମହିମା, ଗୌରବ କରୁଛୁ ପିତା। ହେ ପ୍ରଭୁ, ଆମକୁ ଆରାଧନାରେ ସହବର୍ତ୍ତୀ ପରମେଶ୍ୱର ହେଲ। ଗୀତ ମାଧ୍ୟମରେ ତୁମର ଆରାଧନା କଲୁ, ଆଶୀର୍ବାଦ କଲ। ସାକ୍ଷ୍ୟ ଏବଂ ଶିଶୁମାନେ ମଧ୍ୟ ବାକ୍ୟ କହିଲେ। ସମସ୍ତ ବିଷୟରେ ତୁମର ଗୌରବ, ପ୍ରଶଂସା, ମହିମା କରୁଛି। ମଧ୍ୟ ବର୍ତ୍ତମାନ ଯେଉଁ ବାକ୍ୟ ଆମେ ପ୍ରିୟ ପ୍ରଭୁ ତୁମର ବାକ୍ୟର ନିଗୂଢ଼ ବିଷୟ ବୁଝିବା ପାଇଁ ପିତା ମୋତେ ଛିଡ଼ା କରାଇଅଛ। ତୋର ବାକ୍ୟ ପ୍ରଚାର କରିବି। ପ୍ରିୟ ପ୍ରଭୁ, ମୋ ମୁଖ, ମୋ ଜିହ୍ବାକୁ କଣ୍ଟ୍ରୋଲ କର ପିତା ପରମେଶ୍ୱର। ଯାହା ବି ବାସ୍ତବିକ ଉତ୍ତମ ମଞ୍ଜି, ଯାହା ବି ସତ୍ୟ ବିଷୟ ଅଟେ, ତାହା ବୁଣିବାରେ ପିତା ପରମେଶ୍ୱର ମୋତେ ଆଶୀର୍ବାଦ କର। ଶ୍ରୋତା ବନ୍ଧୁମାନଙ୍କୁ ତୁମ ହାତରେ ସମର୍ପିତ କରୁଛି। ତୁମର ବାକ୍ୟ ଶୁଣି ପ୍ରିୟ ପ୍ରଭୁ ପ୍ରତିପାଳନ କରିବାରେ ଆଶୀର୍ବାଦ କର। ମଧ୍ୟ ନିଜ ଭିତରେ ସୀମିତ ନ ରଖି ଅନ୍ୟକୁ ଜଣାଇ ପାରିବେ ତୁମ ସହବର୍ତ୍ତୀ ପରମେଶ୍ୱର। ମଧ୍ୟ ଯେଉଁମାନେ ପିତା ପରମେଶ୍ୱର ୟୁଟ୍ୟୁବ ମାଧ୍ୟମ ମଧ୍ୟ ଶୁଣୁଅଛନ୍ତି, ସେମାନଙ୍କ ସହବର୍ତ୍ତୀ ପରମେଶ୍ୱର। ପ୍ରିୟ ପ୍ରଭୁ, ସମସ୍ତଙ୍କ ପରିବାରରେ ଶାନ୍ତି, ପ୍ରେମ, ଆନନ୍ଦରେ ତୁମେ ପରିପୂର୍ଣ୍ଣ କର। ଆବଶ୍ୟକ ପ୍ରତ୍ୟେକ ବିଷୟ ତୁମେ ଯୋଗାଇ ସମସ୍ତଙ୍କୁ ସଂକୁଳ ବୋଲି ପ୍ରାର୍ଥନା କରୁଛି ପିତା। ଯେଉଁମାନେ ମନ ପରିବର୍ତ୍ତନ କରୁଅଛନ୍ତି, ତୁମ ନିକଟକୁ ଆସୁ, ତୁମର ଗୌରବ କରୁଛି ପିତା। ସେମାନଙ୍କୁ ତୁମ ଗ୍ରହଣ କରି ତୁମ ରାଜ୍ୟରେ ସାମିଲ କର ବୋଲି ପ୍ରାର୍ଥନା କରୁଛି। ପୁଣି ଥରେ ଆମ ସମସ୍ତଙ୍କୁ ଆଜିର ବାକ୍ୟକୁ ତୁମ ହାତରେ ସମର୍ପିତ କରି ପ୍ରାର୍ଥନା ଯୀଶୁଙ୍କ ମାଗିଲେ, ଆମେନ୍। ହାଲେଲୁୟା। ଆଜିର ଧ୍ୟାନ ନିମନ୍ତେ ଆମେ ଦେଖିବା ପୁରାତନ ଦ୍ୱାର। ଆମେ ଗତ ଦୁଇଟି ଭିଡ଼ିଓରେ ଆମେ ଦେଖିଥିଲୁ ବା ଦୁଇଟି ମେସେଜରେ ଆମେ ଶୁଣିଥିଲୁ କ'ଣ ନା ନେହେମିଆ 10 ଗୋଟି ମେଷ ଫାଟକ, 10 ଗୋଟି ଫାଟକ ନିର୍ମାଣ କଲେ। ଆଉ ସେ 10 ଗୋଟି ଫାଟକ ମଧ୍ୟରେ ପ୍ରଥମ ଫାଟକ ମେଷ ଫାଟକ, ଦ୍ୱିତୀୟ ଫାଟକ ମାଛ ଫାଟକ ବା ମତ୍ସ୍ୟ ଦ୍ୱାର। ଆଜି ଆମେ ଦେଖିବା ପୁରାତନ ଦ୍ୱାର ବା ପୁରାତନ ଫାଟକ। ତେବେ ଏଇ ଯେଉଁ ଫାଟକ ଦ୍ୱାର ଭବିଷ୍ୟବାଣୀ ଆମେ ଦେଖୁଅଛୁ, ଆଉ ଆଜି ଆମେ ପଢ଼ିବା ନେହେମିଆ ତାର 3 ଅଧ୍ୟାୟ 6 ପଦ। ନେହେମିଆ 3 ଅଧ୍ୟାୟ 6 ପଦ କେହି ଜଣେ ପଢ଼ି ଦିଅନ୍ତୁ।
ଆଉ ପାସେହର ପୁତ୍ର ଯିହୋୟାଦା ଓ ବସଦିୟାର ପୁତ୍ର ମଶୁଲ୍ଲମ ପୁରାତନ ଦ୍ୱାରର ଜୀର୍ଣ୍ଣ ସଂସ୍କାର କଲେ। ସେମାନେ ତହିଁର କଡ଼ି ଚଢ଼ାଇଲେ, ଆଉ ତହିଁର କବାଟ, ହୁଡ଼ୁକା ଓ ଅର୍କଣ ସବୁ ଲଗାଇଲେ।
ଆମେନ୍। Hallelujah, hallelujah. ଯେତେବେଳେ ଜେରୁସାଲମ ମନ୍ଦିର ଧ୍ୱଂସ ହେଲା, ଧ୍ୱଂସ ହେଲା ପରେ ପାଚେରୀ ଗୁଡ଼ାକ ମଧ୍ୟ ଭାଙ୍ଗି ପକାଇଲେ ରାଜା ନବୁକଦନେଶ୍ୱର। ତାପରେ ଏବେ ସେ ମନ୍ଦିର ନିର୍ମାଣ ସରିଲା ପରେ ଏବେ ପାଚେରୀ ନିର୍ମାଣ କାର୍ଯ୍ୟ ଚାଲିଅଛି। ପାଚେରୀ କାର୍ଯ୍ୟ ମଧ୍ୟରେ ଦ୍ୱାର ନିର୍ମାଣ କାର୍ଯ୍ୟ ଚାଲିଅଛି। ତେବେ ବର୍ତ୍ତମାନ ଆଜି ଯାହା ଆମେ ପଢ଼ିଲୁ, ପୁରାତନ ଦ୍ୱାରର ଜୀର୍ଣ୍ଣ ସଂସ୍କାର କରେ, ପୁରାତନ ଦ୍ୱାରକୁ ପୁଣି ଥରେ ଗଢ଼ିଲେ। ଏଇ ଯେଉଁ ଭବିଷ୍ୟବାଣୀ ଆମେ ଦେଖୁଛୁ, ଆମେ ମେଷ ଫାଟକ ବିଷୟରେ ଆମେ ଜାଣିଲୁ, ପ୍ରଭୁ ଯୀଶୁଙ୍କର କାଲବରୀ କ୍ରୁଶରେ ବଳି ହେବାର ବିଷୟ। ମାଛ ଫାଟକ ବା ମତ୍ସ୍ୟ ଦ୍ୱାର ବିଷୟରେ ଆମେ ଜାଣିଲୁ, ସୁସମାଚାର ପ୍ରଚାର ବିଷୟ। ଆଜି ଆମେ ଜାଣିବା ପୁରାତନ ବିଷୟ ବ୍ୟବସ୍ଥା ଏବଂ ଆମେ ନୂତନ ବିଷୟ କ'ଣ ପାଇଲୁ। ପୁରାତନ ଫାଟକର ଜୀର୍ଣ୍ଣ ସଂସ୍କାର କେମିତି କଲେ, ଆମେ ଆଜି ତାହା ଦେଖିବା। ଏ ବିଷୟ ଆମେ ଯେତେବେଳେ ଇତିହାସକୁ ଯାଉ, ସେଇ ସମୟରେ ପ୍ରଥମ ସେଞ୍ଚୁରୀରେ ସବୁ ଶିଷ୍ୟମାନେ, ଯେଉଁ ଶିଷ୍ୟମାନେ କି ଯୀଶୁଙ୍କ ସହିତ ଉଠୁଥିଲେ, ବସୁଥିଲେ, ଯୀଶୁଙ୍କ ସହିତ ଶିକ୍ଷା ଲାଭ କରିଥିଲେ, ଯୀଶୁଙ୍କ ସହିତ ଅନେକ ମହାନ ମହାନ ଆଶ୍ଚର୍ଯ୍ୟ କର୍ମ ମଧ୍ୟ ଦେଖିଥିଲେ, ସେମାନେ ପ୍ରଥମ ସେଞ୍ଚୁରୀରେ ଚାଲିଗଲେ। 95 ବା ଏଡିରେ ଶେଷରେ ଯୋହନ ମଧ୍ୟ ଚାଲିଗଲେ ପ୍ରଭୁଙ୍କର କୋଳକୁ। ଆଉ ତାପରେ ସେକେଣ୍ଡ ସେଞ୍ଚୁରୀ, ଯେଉଁଟାକି ଆମର କେନୋରାଇଜମ ବୋଲି କୁହାଯାଏ। କେନୋରାଇଜମ ବୋଲେ ମୁଁ ଟିକେ କହିଦେଉଛି ଅଳ୍ପ ସମୟ। କେନୋରାଇଜମ ବୋଇଲେ ଆଗରେ କ'ଣ ଥିଲା? ଏଇ ଯେଉଁ ପୁସ୍ତକ ବ୍ୟବସ୍ଥା ଗୁଡ଼ାକ, ଭବିଷ୍ୟବାଣୀ ପୁସ୍ତକ ଗୁଡ଼ାକ ଅଲଗା ଅଲଗା ଭାବରେ ଥିଲା, ଅଲଗା ଅଲଗା ଭାବରେ ପଢ଼ାଯାଉଥିଲା।
ଯୀଶୁ ଆସିବା ପର୍ଯ୍ୟନ୍ତ ମଧ୍ୟ ଅଲଗା ଅଲଗା ଏହାକୁ ପଢୁଥିଲେ। ଯେମିତି ଯୀଶୁ ଯିଶାଇୟ ଭାବବାଦୀଙ୍କର ପୁସ୍ତକ ମଧ୍ୟ ଯୀଶୁ ସମାଜ ଗୃହରେ ପ୍ରଚାର କଲେ। ହାଲେଲୁୟା। ତେବେ ଏ ଅଲଗା ଅଲଗା ଥିବା ପୁସ୍ତକକୁ ଏବଂ ଯୀଶୁଙ୍କର ଶିଷ୍ୟମାନେ ଯେଉଁ ପୁସ୍ତକ ରଚନା କଲେ, ଅନେକ ଶିଷ୍ୟ ପୁସ୍ତକ ରଚନା କଲେ, ତ ଏସବୁକୁ ଏକତ୍ର କରି ଏକତ୍ର ଗଠନ କଲେ, ଚୁକ୍ତି କଲେ, କେନୋନାଇଜମ କଲେ। କେମିତି କଲେ? ପୁରାତନ ନିୟମର ପୁସ୍ତକ ସବୁ ଏବଂ ନୂତନ ନିୟମ ପୁସ୍ତକ ଯାହା ଆମେ ଦେଖୁଛୁ, ଯାହା ପୁରାତନ ନିୟମରୁ ଆସିଥିବା ଦରକାର ଅଛି, ତାର ଉଦାହରଣ ଥିବା ଦରକାର ଅଛି। ଦ୍ୱିତୀୟ ଘଟଣା ଅଛି, ପବିତ୍ର ଆତ୍ମା ଦ୍ୱାରା ପରିଚାଳିତ ହୋଇ ଲେଖିଥିବାର ଅଛି। ତୃତୀୟ ଘଟଣା, ପ୍ରକାଶରେ ଏହି ପୁସ୍ତକକୁ ପଢ଼ି ହେବା ଦରକାର ଅଛି। ଯୀଶୁଙ୍କର ଦ୍ୱିତୀୟ ଆଗମନ ବିଷୟରେ ମଧ୍ୟ ରହିବା ଦରକାର ଅଛି। ଏମିତି ଭାବରେ ମିଟିଂ ବସିଲା ପରେ କେନୋନାଇଜମ କଲେ। କେନୋନାଇଜମ କଲା ପରେ 66 ପୁସ୍ତକ ହେଲା। ପୁରାତନ ନିୟମ ଏବଂ ନୂତନ ନିୟମ ମିଶି 66 ପୁସ୍ତକ ହେଲା। ଗୋଟେ ପୁରାତନ ବିଷୟ କେମିତି ତାର ନୂତନତ୍ୱ ଲାଭ କଲା? କାରଣ ପୁରାତନ ବିଷୟ ଅଲଗା ଅଲଗା ପୁସ୍ତକ ଭାବରେ ଥିଲା, କିନ୍ତୁ ଏବେ ସବୁ ପୁସ୍ତକ ଏକ ହେଇ ପବିତ୍ର ବାଇବଲ ହେଲା। ହାଲେଲୁୟା। ପବିତ୍ର ବାଇବଲ ପୁସ୍ତକ ମାନଙ୍କର ସମାହାର। ଏହି ପବିତ୍ର ବାଇବଲ ସେକେଣ୍ଡ ସେଞ୍ଚୁରୀରେ ଆମେ ପାଇଅଛୁ। ତେବେ ପୁରାତନ ବିଷୟର ଜୀର୍ଣ୍ଣ ସଂସ୍କାର ହେଲା, ଆଉ ଯୀଶୁ ହେଉଛନ୍ତି ଏଇ ପୁସ୍ତକର ଦ୍ୱାର। ଯୀଶୁ ଦ୍ୱାର, ସେ ଦ୍ୱାର ଦେଇ ଆମକୁ ପ୍ରବେଶ କରିବାର ଅଛି। ହାଲେଲୁୟା। ଆମେ ଅନ୍ୟ ଦ୍ୱାର ବାଟେ ଗଲେ ଆମେ ଯାଇପାରିବା ନାହିଁ। ତାହା ଚୋର ବୋଲି ବାଇବଲ ଲେଖା ଅଛି। ଯେ ଅନ୍ୟ ରାସ୍ତା ଦେଇ ପ୍ରବେଶ କରିବ, ସେ ଚୋର, ଡକାୟତ। କିନ୍ତୁ ଯେ ମୁଖ୍ୟ ଦ୍ୱାର ଦେଇ ପ୍ରବେଶ କରିବ, ସେ ହିଁ ପ୍ରକୃତ ମେଷ, ସେ ହିଁ ଈଶ୍ୱର ରାଜ୍ୟର ଯୋଗ୍ୟ। ତେବେ ଏଇ ବାଇବଲ ଏକତ୍ର ହେଲା, 66 ପୁସ୍ତକ ହେଲା। ଏହାର ମୁଖ୍ୟ ଅଛନ୍ତି ପ୍ରଭୁ ଯୀଶୁ। ମୁଖ୍ୟ ଦ୍ୱାର ହେଉଛନ୍ତି ପ୍ରଭୁ ଯୀଶୁ। ଏଇ ଦ୍ୱାର ଦେଇ ଆମକୁ ପ୍ରବେଶ କଲେ ଆମେ ଅନେକ ଗୁଡ଼ିଏ ବିଷୟ ଲାଭ ପାଇପାରିବା। ହାଲେଲୁୟା। ତେବେ ଏଇ ଘଟଣା, ଏଇ ପୁରାତନ ଦ୍ୱାରର ଘଟଣା ଦ୍ୱିତୀୟ ସେଞ୍ଚୁରୀ ବା ପ୍ରଥମ ସେଞ୍ଚୁରୀ ଲାଷ୍ଟରୁ 325 ଏଡି ପର୍ଯ୍ୟନ୍ତ ଏହାର କାର୍ଯ୍ୟ। କାହିଁକି କରିନ୍ଥୀୟରେ ମଧ୍ୟ ଲେଖାଯାଏ ଯେ ଦେଖ, ପୁରାତନ ବିଷୟ ଲୋପ ପାଇଲା, ନୂତନ ବିଷୟ ଆସିଲା। ତେବେ ନୂତନ ବିଷୟ କ'ଣ, କେମିତି କ'ଣ, ଆମେ ସବୁ ଦେଖିବା। ପ୍ରଥମ କଥା ହେଲା, ପୁରାତନ ବିଷୟରେ ପ୍ରଥମ ସେଞ୍ଚୁରୀରେ କ'ଣ ହେଲା ନା, ଈଶ୍ୱରଙ୍କର ବାକ୍ୟ ପ୍ରଚାର କରୁଥିଲେ ଶିଷ୍ୟମାନେ, କେବଳ ଜେରୁସାଲମ ଭିତରେ ସେମାନେ ସୀମିତ ଥିଲେ। ଜେରୁସାଲମ ଭିତରେ ସେମାନେ ସୀମିତ ଥିଲେ। କିନ୍ତୁ ଆମେ ଯଦି ପଢ଼ିବା ପ୍ରେରିତ ତାର 8 ଅଧ୍ୟାୟ 1 ପଦ ପଢ଼ି ଦିଅନ୍ତୁ। ପ୍ରେରିତ 8 ଅଧ୍ୟାୟ 1 ପଦ ଟିକେ ଦୟାକରି ଶୀଘ୍ର ପଢ଼ି ଦିଅନ୍ତୁ। ଯେତେବେଳେ ଶିଷ୍ୟମାନେ ପ୍ରଚାର କରୁଥିଲେ ଏବଂ ଜେରୁସାଲମ, ଇସ୍ରାଏଲ ଭିତରେ ସୀମିତ ତାଙ୍କର ଈଶ୍ୱରଙ୍କ ବାକ୍ୟ ପ୍ରଚାର ଥିଲା। ତାପରେ କ'ଣ ହେଲା? ପ୍ରେରିତ 8 ଅଧ୍ୟାୟ 1 ପଦ।
ସାଉଲ ତାଙ୍କ ପ୍ରାଣନାଶରେ ସମ୍ମତ ଥିଲେ। ସେହିଦିନ ଜେରୁସାଲମରେ ଥିବା ମଣ୍ଡଳୀ ପ୍ରତି ଅତିଶୟ ତାଡ଼ନା ଘଟିଲା।
ଜେରୁସାଲମରେ ଥିବା ମଣ୍ଡଳୀ ପ୍ରତି ଅତିଶୟ କ'ଣ ହେଲା?
ତାଡ଼ନା।
ତାଡ଼ନା ହେଲା।
ସେଥିରେ ପ୍ରେରିତମାନଙ୍କ ଛଡ଼ା ଅନ୍ୟ ସମସ୍ତେ ଯିହୁଦା ପ୍ରଦେଶ
ଅନ୍ୟ ସମସ୍ତେ ଯିହୁଦା ପ୍ରଦେଶ
ଓ ଶମିରୋଣ ଅଞ୍ଚଳ ସମୂହ ଚାରିଆଡ଼େ
ଓ ଶମିରୋଣ ଅଞ୍ଚଳ ସମୂହ ଚାରିଆଡ଼େ ଛିନ୍ନ ଭିନ୍ନ ହେଇଗଲେ।
ଛିନ୍ନ ଭିନ୍ନ ହୋଇଗଲେ।
ଦେଖନ୍ତୁ ଖ୍ରୀଷ୍ଟରେ ପ୍ରିୟ ମଣ୍ଡଳୀ, ଶ୍ରୋତା ବନ୍ଧୁ, ଆପଣମାନେ ଜାଣିବା ଦରକାର ଅଛି ଯେ ପୁରାତନ ନିୟମ, ପୁରାତନ ବିଷୟ ଜେରୁସାଲମ ମଧ୍ୟରେ ସୀମିତ ଥିଲା, ଯିହୁଦୀ ଲୋକମାନଙ୍କ ମଧ୍ୟରେ ସୀମିତ ଥିଲା। କିନ୍ତୁ ପ୍ରଭୁଙ୍କର ଦାସ ସ୍ତିଫାନ ବୋଲି ଜଣେ ବ୍ୟକ୍ତି ଯେ ପ୍ରଭୁଙ୍କର ବାକ୍ୟ ପ୍ରଚାର କଲେ, ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ଦ୍ୱାରା ଲୋକମାନେ, ଯିହୁଦୀ ଲୋକମାନେ ଏହାକୁ ଗ୍ରହଣ କରିପାରିଲେ ନାହିଁ। ଗ୍ରହଣ କରି ନ ପାରି ତାକୁ ପଥର ମାରି ମାରି ମାରିଦେଲେ। ତାଡ଼ନା ଆରମ୍ଭ ହେଲା। ଯେତେବେଳେ ତାଡ଼ନା ଆରମ୍ଭ ହେଲା, ସେତେବେଳେ ଜେରୁସାଲମରୁ ଚତୁର୍ଦିଗରେ ଛିନ୍ନ ଭିନ୍ନ ହେଇଗଲେ। ଶିଷ୍ୟମାନଙ୍କ ଛଡ଼ା ବାକି ସମସ୍ତେ କଣ ହେଲେ? ଛିନ୍ନ ଭିନ୍ନ ହେଇଗଲେ। ଶମିରୋଣକୁ ଚାଲିଗଲେ ଅଧା ଲୋକ, ଅଧା ଯିହୁଦା ପ୍ରଦେଶ, ବିଭିନ୍ନ ଏରିଆକୁ ଚାଲିଗଲେ।
ଆଉ ବିଭିନ୍ନ ଏରିଆକୁ ଗଲା ପରେ ସେମାନେ କ'ଣ କଲେ? ସେଇ ସ୍ଥାନମାନଙ୍କରେ ସୁସମାଚାର ପ୍ରଚାର କଲେ, ପ୍ରଭୁ ଯୀଶୁଙ୍କର ବିଷୟ ପ୍ରଚାର କଲେ। ହାଲେଲୁୟା। ଏ ପର୍ଯ୍ୟନ୍ତ କେବଳ ପିତା ପରମେଶ୍ୱରଙ୍କର ବାକ୍ୟ ଖାଲି ପ୍ରଚାରିତ ହଉଥିଲା, ପଢୁଥିଲେ, ଶୁଣୁଥିଲେ, ପାଳନ କରୁଥିଲେ। କିନ୍ତୁ ତାପରେ କ'ଣ ହେଲା? ଛିନ୍ନ ଭିନ୍ନ ହେଇ, ତାଡ଼ନା ହେଲା ପରେ ଛିନ୍ନ ଭିନ୍ନ ହେଇକରି ଅନ୍ୟ ସମାଜରେ ମଧ୍ୟ ଈଶ୍ୱରଙ୍କର ବାକ୍ୟ ପ୍ରଚାରିତ ହେଲା। ଏଇଟା ତ ପୁରାତନ ବିଷୟର, ପୁରାତନ ଫାଟକର ଜୀର୍ଣ୍ଣ ସଂସ୍କାର ହେଲା ଏବଂ ନୂଆ ରୂପ ଧାରଣ କଲା। Hallelujah, hallelujah. ତେବେ ତାଡ଼ନା ଆସିବା ଦ୍ୱାରା ମଣ୍ଡଳୀ ବର୍ଦ୍ଧିଷ୍ଣୁ ପାଏ। ତାଡ଼ନା ଆସିବା ଦ୍ୱାରା ଅନେକ ସ୍ଥାନକୁ ସୁସମାଚାର ପହଞ୍ଚିଥାଏ। ଆମକୁ ଯଦି ତାଡ଼ନା ଆସୁଅଛି, ପ୍ରିୟ ମଣ୍ଡଳୀ, ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଦୁଃଖିତ ହୁଅନ୍ତୁ ନାହିଁ, ପ୍ରାର୍ଥନା କରନ୍ତୁ। ପାଉଳ ମଧ୍ୟ ତାଡ଼ନାକାରୀ ଜଣେ ବ୍ୟକ୍ତି ଥିଲେ। ଆଉ ଆମେ ଯୋଉ ଅଂଶ ଅଧ୍ୟୟନ କଲୁ, ସେଇ ସ୍ତିଫାନକୁ ମାରିବା ସମୟରେ ସେ ସାକ୍ଷୀ ଥିଲେ, ସେ ଜାଗାରେ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଭୁ ତାକୁ ଧରିଲେ, ସେ ଭୟଙ୍କର ରୂପରେ ସୁସମାଚାର ପ୍ରଚାର କଲେ। ହାଲେଲୁୟା। ତାଙ୍କର ପୁରାତନ ବିଷୟ ଲୋପ ପାଇଗଲା, ନୂତନ ଭାବରେ ଜାଗୃତି ହେଲେ, ନୂତନ ଭାବରେ ପବିତ୍ର ଆତ୍ମା ଶକ୍ତିରେ ପରିପୂର୍ଣ୍ଣ ହେଲେ। ପୁରାତନରେ ଯେମିତି ସେ ଈଶ୍ୱରଙ୍କ ବାକ୍ୟ ଶିଖିଥିଲେ, ଜାଣିଥିଲେ, ତାର ସବୁ ଯେତେବେଳେ ପବିତ୍ର ଆତ୍ମା ଶକ୍ତିରେ ପରିପୂର୍ଣ୍ଣ ହେଲା, ତାପରେ ଉଦାହରଣ ଦେଇ ଉଦାହରଣ ଦେଇ ପବିତ୍ର ଶାସ୍ତ୍ରରୁ ଏ ପ୍ରକାର ଲେଖା ଅଛି, ପବିତ୍ର ଶାସ୍ତ୍ରରେ ସେ ପ୍ରକାର ଲେଖା ଅଛି ବୋଲି ପ୍ରେରିତ ପାଉଳ ଭୟଙ୍କର ରୂପରେ ପ୍ରଚାର କଲେ। ମଧ୍ୟ ଅନ୍ୟ ଶିଷ୍ୟମାନେ ମଧ୍ୟ ଏପଟେ ସେପଟେ ଯାଇ ଜାତି ବିଜାତି ସମସ୍ତଙ୍କ ନିକଟରେ ସୁସମାଚାର ପ୍ରଚାର କଲେ। ମଣ୍ଡଳୀ ବଢିବାକୁ ଲାଗିଲା। Hallelujah, hallelujah. ଯେତେବେଳେ ଏହି ପ୍ରଚାର କରୁଅଛନ୍ତି, ସେହି ସମୟରେ ଯୀଶୁଙ୍କର ବାକ୍ୟ ମଧ୍ୟ ସ୍ମରଣ କରି ପ୍ରଚାର କରନ୍ତି। ସେମାନେ କେମିତି ପ୍ରଚାର କରନ୍ତି? ଆମେ ମାଥିଉ ସୁସମାଚାର 5 ଅଧ୍ୟାୟ ଯଦି ଫେରିବା, ପ୍ରଭୁ ଯୀଶୁଙ୍କର ପ୍ରଚାର କରିବାର ଶୈଳୀ ସେ କହିଅଛନ୍ତି, ଲୋକମାନେ ବା ଯିହୁଦୀ ଲୋକମାନେ କହୁଥିଲେ, ତୁମେ ବ୍ୟବସ୍ଥାକୁ ଲୋପ କରିବାକୁ ଆସିଅଛ, ବ୍ୟବସ୍ଥା ବିରୁଦ୍ଧରେ ତୁମେ ଯାଉଅଛ, ବ୍ୟବସ୍ଥା ତୁମେ ମାନୁନାହିଁ, ତୁମେ ଆପଣାକୁ ଈଶ୍ୱର ବୋଲି କହୁଅଛ। ତେବେ ପ୍ରଭୁ ଯୀଶୁ କହିଲେ 17 ପଦରେ, ମୁଁ ଯେ ବ୍ୟବସ୍ଥା କି ଭାବବାଦୀ ମାନଙ୍କ ଧର୍ମଶାସ୍ତ୍ର ଲୋପ କରିବାକୁ ଆସିଅଛି ଏପରି ଭାବ ନାହିଁ। ଲୋପ କରିବାକୁ ଆସିନାହିଁ, ବରଂ ସଫଳ କରିବାକୁ ଆସିଅଛି। Hallelujah, hallelujah. କେମିତି ସଫଳ କରିବାକୁ ଆସିଅଛି, ତାହା ସର୍ଟରେ ମୁଁ କହିବାକୁ ଚାହେଁ। ବ୍ୟବସ୍ଥା, ଯାହାକୁ ତୋରା ବା ପଞ୍ଚଗ୍ରନ୍ଥ ବୋଲି କୁହାଯାଏ, ପ୍ରଭୁଙ୍କର ବାକ୍ୟ, ପ୍ରଥମ ବ୍ୟବସ୍ଥାରେ ପ୍ରଥମ ଲାଇନରେ ସଦାପ୍ରଭୁ ପରମେଶ୍ୱର ବିଷୟରେ ଲେଖା ଅଛି। ତାପରେ ରାଜନୈତିକ ବ୍ୟବସ୍ଥା ଅଛି, ତାପରେ ସାମାଜିକ ବ୍ୟବସ୍ଥା ଅଛି, ତାପରେ ପାରିବାରିକ ବ୍ୟବସ୍ଥା ଅଛି, ତାପରେ ବ୍ୟବସ୍ଥା ଯଦି ପଢ଼ିବା ଧାର୍ମିକ ବ୍ୟବସ୍ଥା ଅଛି, ତାପରେ ଦଣ୍ଡ ବିଧାନ ଅଛି। ଖ୍ରୀଷ୍ଟରେ ଶ୍ରୋତା ବନ୍ଧୁ, ଖ୍ରୀଷ୍ଟରେ ଈଶ୍ୱରଙ୍କର ଲୋକମାନେ, ଗଡ ବା ପରମେଶ୍ୱରଙ୍କ ବ୍ୟବସ୍ଥା ସେମିତି ସେମିତି ଅଛି। ଆମେ ତାକୁ ସେମିତି ଆରାଧନା କରିବା ଦରକାର ଅଛି। ତୁମେ ସମ୍ପୂର୍ଣ୍ଣ ମନ, ପ୍ରାଣ, ଆତ୍ମା ସହିତ ଈଶ୍ୱରଙ୍କର ପ୍ରେମ କର। ହାଲେଲୁୟା। ଦ୍ୱିତୀୟ ବ୍ୟବସ୍ଥା ରାଜନୈତିକ ବ୍ୟବସ୍ଥା, ଯେ ରାଜା ହେବ, କେମିତି ଦେଶକୁ ଚଲାଇବ, ସବୁ ବ୍ୟବସ୍ଥା ଏ ପଞ୍ଚଗ୍ରନ୍ଥରେ ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, ସମ୍ବିଧାନ ସବୁ ଲେଖା ଅଛି। ସାମାଜିକ ବ୍ୟବସ୍ଥା, ବିବାହ, ତାପରେ କଣ କରିବା, କବରସ୍ଥ କରିବା ବିଷୟ, ତାପରେ କଣ କରିବା, ଏକୋଇଶିଆ କରିବାର ବିଷୟ, ଯୋଉ ଅଷ୍ଟମ ଦିନରେ ସୁନ୍ନତ ବିଧି, ବିଭିନ୍ନ ସାମାଜିକ ବ୍ୟବସ୍ଥା ମଧ୍ୟ ଅଛି। ସେ ସ୍ଥାନରେ ପାରିବାରିକ ବ୍ୟବସ୍ଥା ମଧ୍ୟ ଅଛି, ଯାହାକୁ ବେଲସିନ ବୋଲି ମଧ୍ୟ କୁହାଯାଏ। ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଲୋକମାନେ ଏକତ୍ର ଭାବରେ ଗୋଟେ ଟେବୁଲରେ ଆଣି ପ୍ରଭୁଙ୍କର ଆରାଧନା କରି ଗୋଟେ ପରିବାର ଆରାଧନା କରନ୍ତି, ତାହାକୁ ବେଲସିନ ବୋଲି କୁହାଯାଏ। ପାରିବାରିକ ବ୍ୟବସ୍ଥା, ଗୋଟେ ଖାନଦାନୀ ବ୍ୟବସ୍ଥା ମଧ୍ୟ ଅଛି ପ୍ରଭୁଙ୍କର ବାକ୍ୟରେ। ତାପରେ ଯେଉଁ ବ୍ୟବସ୍ଥା ଅଛି, ଧାର୍ମିକ ବ୍ୟବସ୍ଥା। ଏ ଧାର୍ମିକ ବ୍ୟବସ୍ଥା କ'ଣ ଥିଲା ପୁରାତନ ନିୟମରେ ମୁଁ କହିବି। ମେଷମାନେ, ଗୋରୁମାନେ, କପ୍ତାମାନେ ମନ୍ଦିରକୁ ଆଣି ବଳି ଦେଉଥିଲେ। ହାଲେଲୁୟା। କିନ୍ତୁ ତାହାର ପୁରାତନ ବିଷୟ ସବୁ ଲୋପ ପାଇଲା। ନୂତନ ବିଷୟ କ'ଣ ହେଲା ମାନେ ପ୍ରଭୁ ଯୀଶୁ ଏକାଥରକେ ଆଉ ଏଇ କାପ୍ତା ବଳି ଦେବାର ଆବଶ୍ୟକତା ନାହିଁ, ଏଇ ମେଷ ବଳି ଦେବାର ଆବଶ୍ୟକତା ନାହିଁ, ଏଇ ଗୋରୁ ବଳି ଦେବାର ଆବଶ୍ୟକତା ନାହିଁ, ଏଇ ବୁଦା ବଳି ଦେବାର ଆବଶ୍ୟକତା ନାହିଁ। ପ୍ରଭୁ ଯୀଶୁ ନିଜେ ବଳି ହେଲେ। ତାହା ପୁରାତନ ଦ୍ୱାରର ଜୀର୍ଣ୍ଣ ସଂସ୍କାର କରାଗଲା। ନୂଆ ଭାବରେ ପ୍ରଭୁ ନିଜେ ବଳି ହେଲେ। ଆଉ ଧାର୍ମିକ ବ୍ୟବସ୍ଥା କେମିତି ହେଲା ଯେ ବିଶ୍ୱାସ କଲା ସେ ପରିତ୍ରାଣ ପାଇବ। ହାଲେଲୁୟା।
ଅବ୍ରାହମ ବିଶ୍ୱାସ କଲେ, ଧାର୍ମିକ ବୋଲି ଗଣିତ ହେଲେ। ଆମେ ମଧ୍ୟ ପ୍ରଭୁ ଯୀଶୁକୁ ବିଶ୍ୱାସ କରିବା, ଆମେ ଧାର୍ମିକ ବୋଲି ଗଣିତ ହେବା। କାରଣ ଆମ ମନରେ ଯେଉଁ ପାପ ଥିଲା, ଯାହା ବି ଥିଲା ସମସ୍ୟା, ସେ ସମସ୍ତ ସମସ୍ୟା ପ୍ରଭୁ ଯୀଶୁ କାଲବାରୀ କ୍ରୁଶରେ ସବୁ ବହି ନେଲେ, କ୍ରୁଶରେ ବହି ନେଲେ। ଆଉ କ୍ରୁଶରେ କ୍ରୁଶାର୍ପିତ ହେଇ ଆମକୁ କ୍ଷମା କରି ଆପଣଙ୍କ ସମସ୍ତ ରକ୍ତ ଦ୍ୱାରା ପାପରୁ ମୁକ୍ତ କରିଥିବା ହେତୁରୁ ଆମେ ନୂତନ ନିୟମର ସେବକ। ହାଲେଲୁୟା। ଆମେ ଆଉ କୌଣସି ବଳି ଦେବା ନାହିଁ। ଆମେ କେବଳ ବିଶ୍ୱାସ କରିବା ଦ୍ୱାରା ଆମେ ଧାର୍ମିକ ଗଣିତ ହେବା। ବିଶ୍ୱାସ କରିବା ଦ୍ୱାରା ଆମେ ଧାର୍ମିକ ଗଣିତ ହେବା। ତାପରେ ଦଣ୍ଡବିଧାନ ବାକ୍ୟରେ ଲେଖା ଅଛି, ଦନ୍ତ ପରିବର୍ତ୍ତେ ଦନ୍ତ, ଚକ୍ଷୁ ପରିବର୍ତ୍ତେ ଚକ୍ଷୁ, ରକ୍ତ ପରିବର୍ତ୍ତେ ରକ୍ତ। ଏମିତି ଭାବରେ ଯେତେବେଳେ ମୋଶାଙ୍କର ବ୍ୟବସ୍ଥା ଅନୁଯାୟୀ ବିଚାର କରାଯାଉଥିଲା, ପ୍ରଭୁ ଯୀଶୁ କହିଲେ, ମାଥିଉ ଯଦି ଲିଖିତ ସୁସମାଚାର 7 ଅଧ୍ୟାୟ ପଢିବା, ତୁମେ ଅନ୍ୟର ବିଚାର କର ନାହିଁ। ହାଲେଲୁୟା। ଅନ୍ୟର ବିଚାର କର ନାହିଁ, ପ୍ରଥମେ ନିଜ ଆଖିରେ ଥିବା କଡ଼ି କାଠକୁ ଦେଖ, ତାହା ଅଛି। ଅନ୍ୟର ବିଚାର କେମିତି କରିପାରିବ? ତୁମକୁ ବିଚାର କରିବାର କ୍ଷମତା ଏବେ ନାହିଁ। ପୁରାତନ ବ୍ୟବସ୍ଥାରେ ଥିଲା କଣ? ପୁରାତନ ଫାଟକରେ ଥିଲା କଣ? ବିଚାର କରିବାର ଶକ୍ତି। ଆଉ କିନ୍ତୁ ନୂତନରେ ନାହିଁ, ବିଚାର କରିବାର ନାହିଁ। ଆମେ ତାଙ୍କ ପାଇଁ ପ୍ରାର୍ଥନା କରିବା, ନିଜକୁ ପରିଷ୍କାର କରିବା। ଆଉ କେତେ ଗୁଡ଼ିଏ ବିଷୟ ମୁଁ କହିବି। ପୁରାତନ ନିୟମରେ ଆମର ଯେଉଁ ବ୍ୟବସ୍ଥା ବିଷୟରେ ଲେଖା ଅଛି, କଣ ବୋଇଲେ, 5 ଅଧ୍ୟାୟ 21 ପଦ, ମାଥିଉ 5 ଅଧ୍ୟାୟ 21 ପଦରେ ଏ ପ୍ରକାର ଲେଖାଯାଏ, ତୁମେମାନେ ଶୁଣିଅଛ ଯେ ପୁରା କାଳର ଲୋକମାନଙ୍କୁ କୁହାଯାଇଥିଲା। କଣ କୁହାଯାଇଥିଲା? ନର ହତ୍ୟା କର ନାହିଁ। ଯେଉଁମାନେ ନର ହତ୍ୟା କରିବେ, ସେମାନେ ଦଣ୍ଡ ପାଇବେ, ସମାଜରେ ଦଣ୍ଡ ପାଇବେ, ଦଣ୍ଡନୀୟ ହେବେ। କିନ୍ତୁ ନୂତନ ଭାବରେ ପ୍ରଭୁ ଯୀଶୁ କଣ କହୁଛନ୍ତି? 22 ପଦ ପଢି ଦିଅନ୍ତୁ।
କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି,
କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି
ଯେ କେହି ଆପଣା ଭାଇ ଉପରେ କ୍ରୋଧ କରେ,
ଆପଣା ଭାଇ ଉପରେ କ୍ରୋଧ କରେ,
ସେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ।
ସେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ।
ପୁଣି ଯେ କେହି ଆପଣା ଭାଇକି ମୂର୍ଖ ବୋଲି କହେ,
ପୁଣି ଯେ କେହି ଆପଣା ଭାଇ କି ମୂର୍ଖ ବୋଲି କହେ,
ସେ ମହାସଭାରେ ଦଣ୍ଡନୀୟ ହେବ।
ସେ ମହାସଭାରେ ଦଣ୍ଡନୀୟ ହେବ।
ଆଉ ଯେ କେହି ପାଷାଣ୍ଡ ବୋଲି କହେ, ସେ ଅଗ୍ନିମୟ ନରକରେ
ଆଉ ଯେ କେହି ପାଷାଣ୍ଡ ବୋଲି କହେ, ସେ ଅଗ୍ନିମୟ ନରକରେ ଦଣ୍ଡନୀୟ ହେବ।
ଦଣ୍ଡନୀୟ ହେବ।
ଖ୍ରୀଷ୍ଟରେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ମଣ୍ଡଳୀ, ପ୍ରଭୁକୁ ଜାଣିଥିବା ଲୋକମାନେ, ଆପଣମାନଙ୍କୁ ମୁଁ ସଚେତନ କରିବା ପାଇଁ ଆପଣମାନଙ୍କୁ ମୁଁ ପ୍ରଭୁଙ୍କର ବାକ୍ୟ ମାଧ୍ୟମରେ ପ୍ରଭୁଙ୍କର ବ୍ୟବସ୍ଥା କହୁଅଛି ଯେ ନରହତ୍ୟା ମାନେ ଯେଉଁମାନେ ଖାଲି ମାରିଦେଲେ ଯେ ଦଣ୍ଡ ପାଇବେ ବୋଲି ଭାବୁଅଛ, ସେମିତି ନାହିଁ। କାହାକୁ କ୍ରୋଧ କଲେ ମଧ୍ୟ ଦଣ୍ଡ ଅଛି, କାହାକୁ ଅସଭ୍ୟ ଭାଷା କହିଲେ ମଧ୍ୟ ଦଣ୍ଡ ଅଛି, କାହା ସହିତ ସଦାସର୍ବଦା ବିବାଦ ରହିଲେ ମଧ୍ୟ ଦଣ୍ଡ ଅଛି। ନିଜ ଭାଇକୁ ପାଷାଣ ବୋଲି କହିବ, ତାହେଲେ ନରକ, ଅଗ୍ନିମୟ ନରକରେ ନିକ୍ଷିପ୍ତ ହେବ ବୋଲି ପ୍ରଭୁ ଯୀଶୁ କହୁଅଛନ୍ତି। ତେବେ ହୃଦୟରେ ସରଳତା ପ୍ରକାଶ ପାଉ, ନମ୍ରତା ପ୍ରକାଶ ପାଉ, କ୍ରୋଧ ଚାଲିଯାଉ, କାହାକୁ ମୂର୍ଖ ବୋଲି କୁହ ନାହିଁ। କାହିଁକି ପ୍ରଭୁ ତାକୁ ସୃଷ୍ଟି କରିଅଛନ୍ତି, ତାଙ୍କୁ ମଧ୍ୟ କିଛି ନା କିଛି ଜ୍ଞାନ ଦେଇଅଛନ୍ତି। ସେ ମଧ୍ୟ ଜଗତର କିଛି କାର୍ଯ୍ୟ କରି ପ୍ରଭୁଙ୍କର ସେବା କାର୍ଯ୍ୟ କରୁଅଛି, ପ୍ରଭୁଙ୍କର ରାଜ୍ୟ ପାଇଁ କାର୍ଯ୍ୟ କରୁଅଛି। ତେବେ କାହାକୁ ମୂର୍ଖ ବୋଲି କହିବ ନାହିଁ, କାହାକୁ କ୍ରୋଧ କରିବ ନାହିଁ, କାହାକୁ ପାଷାଣ୍ଡ ବୋଲି କହିବ ନାହିଁ। ପ୍ରଭୁ ଯୀଶୁ କହିଲେ, ନୂତନ ବିଷୟଟା ବ୍ୟବସ୍ଥା କେତେବେଳେ ସଫଳ ହେବ? ଖାଲି ମାରିଦେଲେ, ଲୋକକୁ ମାରିଦେଲେ ବ୍ୟବସ୍ଥାରେ ଦଣ୍ଡ ପାଇବ ବୋଲି ଭାବୁଛ, ତାହା ନୁହେଁ। କାହାକୁ ମାରିଦେବି, କୁଟିଦେବି, ଘୁଷିଦେବି ବୋଲି ମନ ଭିତରେ ଯଦି ଚିନ୍ତା କରୁଅଛ, ତାହେଲେ ଦଣ୍ଡ ପାଇବ। ହାଲେଲୁୟା। ଆଉ ଏ ଦଣ୍ଡ ମଣିଷ ନୁହେଁ, ଏ ଦଣ୍ଡ ପ୍ରଭୁଙ୍କର ଠାରୁ ଆସିବ। ମଣିଷକୁ ତ ବିଚାର କରିବାର ଶକ୍ତି ନାହିଁ, ପ୍ରଭୁଠାରୁ ଆସିବ। ତେବେ ପ୍ରଭୁଙ୍କର ଏ କ୍ରୋଧରୁ ଯଦି ବଞ୍ଚିବାର ଅଛି, ତାହେଲେ ଆପଣଙ୍କୁ ନମ୍ର କର, କାହାକୁ ମୂର୍ଖ ବୋଲି କୁହ ନାହିଁ, କାହାକୁ ପାଷାଣ ବୋଲି କୁହ ନାହିଁ, କାହାକୁ କ୍ରୋଧରେ ଦେଖ ନାହିଁ। ଯଦି ଆସିଲା ସେମିତି କ୍ରୋଧ କି କିଛି, ତାହେଲେ ସୂର୍ଯ୍ୟ ଅସ୍ତ ହେବା ଆଗରୁ ଭୁଲି ଯାଅ, ପ୍ରଭୁଠାରେ କ୍ଷମା ମାଗ। ଆଉ ଯଦି ପାରୁଛ, ନିଜ ଭାଇକୁ ମଧ୍ୟ କ୍ଷମା ମାଗିବା ଦରକାର ଅଛି। ହାଲେଲୁୟା। ଏଇଟା ତ ନୂତନ ନିୟମର ଆମେ ସେବକ। ଆଉ ଗୋଟେ ବିଷୟ ଆମେ ଦେଖିବା, 5 ଅଧ୍ୟାୟ 24 ପଦରେ କଣ ଲେଖାଯାଏ? 5 ଅଧ୍ୟାୟ 24 ପଦ ପଢିବା ଆମେ।
ତାହେଲେ ସେହି ସ୍ଥାନରେ ବେଦୀ ସମ୍ମୁଖରେ ତୁମର ନୈବେଦ୍ୟ ଥୋଇଦେଇ
ତୁମର ନୈବେଦ୍ୟ ଥୋଇ ଦେଇ ଚାଲିଯାଅ।
ଚାଲିଯାଅ। ଆଗେ ନିଜ ଭାଇ ସଙ୍ଗରେ ମିଳିତ ହୁଅ, ଆଉ ତାହାପରେ ଆସି ତୁମର ନୈବେଦ୍ୟ ଉତ୍ସର୍ଗ କର।
ଉତ୍ସର୍ଗ କରିବ। ଯେଉଁ ଭାଇ ବିରୁଦ୍ଧରେ ତୁମେ ଉଠିଅଛ, ଯେଉଁ ଭାଇକୁ ତୁମେ ମୂର୍ଖ ବୋଲି କହିଅଛ, ଯେଉଁ ଭାଇକୁ ତୁମେ କ୍ରୋଧିତ ହେଇଅଛ, ଆଉ ସେ ଭାଇ ସହିତ ନ ମିଳିବା ପର୍ଯ୍ୟନ୍ତ ତୁମର ନୈବେଦ୍ୟ ଗ୍ରହଣ କରାଯିବ ନାହିଁ। ତୁମର ନୈବେଦ୍ୟ ଗ୍ରହଣ କରାଯିବ ନାହିଁ। କାହିଁକି? ତୁମେ ତୁମ ଭାଇ ସହିତ ପ୍ରେମ ନାହିଁ ତୁମର। ତେବେ ଯେଉଁ ଭାଇ ସହିତ ତୁମେ ବିବାଦ ହେଇଛ, ପ୍ରଥମେ ତା ସହିତ ଯାଇ ତା ସମ୍ମୁଖରେ କ୍ଷମା ମାଗି, ଆଲିଙ୍ଗନ କରି ପ୍ରଭୁଙ୍କର ପ୍ରିୟ ପାତ୍ର ହୁଅ, ତେବେ ତୁମର ନୈବେଦ୍ୟ ଗ୍ରହଣ ଯୋଗ୍ୟ ହେବ। ହାଲେଲୁୟା, ହାଲେଲୁୟା। ବେଦୀକୁ ନୈବେଦ୍ୟ ଆଣିବା ପୂର୍ବରୁ ଭାଇ ସହିତ ଆଗଲେ ପ୍ରଥମେ ପ୍ରେମ ଲାଭ କର। ଭାଇ ସହିତ ଆଗେ ବିବାଦ ସମାଧାନ ହେଇଯାଉ, ତାପରେ ଯାଇ ଏଇ ଦାନ ଗ୍ରହଣ ଯୋଗ୍ୟ ହେବ। କାହିଁକି ଅନେକ ଦାନ କରନ୍ତି, ଗ୍ରହଣ ଯୋଗ୍ୟ କାହିଁକି ହୁଏ ନାହିଁ? ତାର କାରଣ ହେଉଛି ନିଜ ଭାଇ ବିରୁଦ୍ଧରେ ଆପଣମାନେ କ୍ରୋଧୀ ହେଇଅଛନ୍ତି। ସେ ମୋଟା ଡରେ ଖାଇଲା, ଏ ମୋଟା ଜମି ନେଲା, ସେ ମୋର ଏମିତି ହେଲା, ବିଭିନ୍ନ କଥାରେ ଆପଣମାନେ କ୍ରୋଧୀ ହେଇଛନ୍ତି, ମନ ଭିତରେ କ୍ରୋଧ ରଖିଅଛନ୍ତି। ତେଣୁକରି ଆପଣମାନଙ୍କର ଦାନ ଗ୍ରହଣ ଯୋଗ୍ୟ ହଉନାହିଁ, ଆପଣମାନେ ଉନ୍ନତି କରିପାରୁନାହାନ୍ତି। ତେବେ ଆଜି ହିଁ ଏଇ ବାକ୍ୟ ଶୁଣିବା କ୍ଷଣି ଆପଣମାନଙ୍କର ମନ ପରିବର୍ତ୍ତନ ହଉ। କାହିଁକି ପ୍ରଭୁ ଯୀଶୁ ପ୍ରଚାର କଲା ସମୟରେ ଗୋଟେ ବିଷୟ କହିଲେ, ଆରମ୍ଭ କଲା ସମୟରେ, କାଳ ସମ୍ପୂର୍ଣ୍ଣ ହେଲାଣି, ସ୍ୱର୍ଗରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର ଓ ସୁସମାଚାରରେ ବିଶ୍ୱାସ କର। ମନ ପରିବର୍ତ୍ତନ କରିବାର ବିଷୟ ଏଟା, କୌଣସି ଅନ୍ୟ କିଛି ବିଷୟ ପରିବର୍ତ୍ତନ କରିବାର ବିଷୟ ନୁହେଁ। ମନ ପରିବର୍ତ୍ତନ, ଆମ ମନ ପରିବର୍ତ୍ତନ ହେବାର ଅଛି। ଆମର ମନରେ ଥିବା ଅନେକ ସମସ୍ୟା ପରିବର୍ତ୍ତନ ହେବାର ଅଛି। ତେବେ ଆମେ ପୁରାତନ ଫାଟକ ଯେଉଁ ଜୀର୍ଣ୍ଣ ସଂସ୍କାର ହେଲା, ଆମେ ସେଇ ଜୀର୍ଣ୍ଣ ସଂସ୍କାର ବା ନୂତନ ଫାଟକରେ ଆମେ ପ୍ରବେଶ କରିପାରିବା। ଆଉ ଗୋଟେ ବିଷୟ ମୁଁ ଆପଣଙ୍କୁ କହିବି। 27 ପଦ ଯଦି, ସରି, 25 ପଦ ଯଦି ଆମେ ପଢ଼ିବା, ଏଇଟା ତ ଖାଲି ଭାଇ ବିଷୟରେ ଆମେ ଦେଖିଲୁ, କିନ୍ତୁ ଆମେ ଅନ୍ୟ ବିବାଦ ବିଷୟରେ ଆମେ ଦେଖିବା। ଅନ୍ୟ ଲୋକଙ୍କ ସହିତ ବିବାଦ ଅଛି, ତୁମର ବିବାଦୀ ସହିତ ବାଟରେ ଥିବା ସମୟରେ ଶୀଘ୍ର ତାହା ପ୍ରତି ମିଳନ ଭାବ ଦେଖାଅ। କେବଳ ଭାଇ ସହିତ ମିଳନ ଭାବ ନୁହେଁ, ଅନ୍ୟ ମାନଙ୍କ ସହିତ ମଧ୍ୟ। କାହା ସହିତ ବିବାଦ କର ନାହିଁ। ପ୍ରଭୁ କହିବାର ଉଦ୍ଦେଶ୍ୟ, କାହା ସହିତ ବିବାଦ କରିବା ଦରକାର ନାହିଁ, କାହା ସହିତ ଝଗଡ଼ା କରିବା ଦରକାର ନାହିଁ, କାହା ସହିତ ଅମିଳନ ହେବା ଦରକାର ନାହିଁ, କାରଣ ପ୍ରଭୁ କ୍ଷମା କରିଅଛନ୍ତି। ହାଲେଲୁୟା। ପ୍ରଭୁ ଯୀଶୁ କଣ କରିଅଛନ୍ତି? କ୍ଷମା କରିଅଛନ୍ତି। ଆପଣା ପ୍ରହାରକାରୀ ମାନଙ୍କୁ ସେ କ୍ଷମା କରିଅଛନ୍ତି। ଆପଣା ଉପରେ ଛେପ ପକାଉଥିବା ଲୋକମାନଙ୍କୁ ସେ କ୍ଷମା କରିଅଛନ୍ତି। ଆପଣା ତାଚ୍ଛଲ୍ୟ କରୁଥିବା ଲୋକମାନଙ୍କୁ ସେ କ୍ଷମା କରିଅଛନ୍ତି। ଯେଉଁମାନେ କ୍ରୁଶବିଦ୍ଧ କଲେ, ସେମାନଙ୍କୁ ସେ କ୍ଷମା କରିଅଛନ୍ତି। ଆଉ ଏଇଟା ତ ମୁଖ୍ୟ ବିଷୟ, ଏଇଟା ତ ପ୍ରଭୁଙ୍କର ମୁଖ୍ୟ ବାଣୀ କଣ? ପିତା, ଏମାନେ କଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ହାଲେଲୁୟା। ଆଉ ଗୋଟେ ପୁରାତନ ବିଷୟ ଆମେ ଦେଖିବା। 27 ପଦରୁ, 27 ପଦ ଆମେ ପଢିବା। କେ ଜଣେ ପଢିଦିଅ 5 ଅଧ୍ୟାୟ 27 ପଦ।
ତୁମେମାନେ ଶୁଣିଅଛ,
ତୁମେମାନେ ଶୁଣିଅଛ, ଉକ୍ତ ଅଛି, ବ୍ୟଭିଚାର କର ନାହିଁ।
ଉକ୍ତ ଅଛି, ବ୍ୟଭିଚାର କର ନାହିଁ।
ଏଇଟା ପୁରାତନ ନିୟମରେ ବ୍ୟବସ୍ଥା ଆମେ ଦେଖୁଛୁ କଣ ବୋଲି? ବ୍ୟଭିଚାର କର ନାହିଁ। କିନ୍ତୁ ପ୍ରଭୁ ଯୀଶୁ କଣ ବୋଲି କହିଲେ? ଯିଏ 28 ପଦ ପଢି ଦିଅନ୍ତୁ।
କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି,
କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି
ଯେ କେହି କୌଣସି ସ୍ତ୍ରୀ ପ୍ରତି
କୌଣସି ସ୍ତ୍ରୀ ପ୍ରତି
କାମ ଭାବରେ ଦୃଷ୍ଟିପାତ କରେ,
କାମ ଭାବରେ ଦୃଷ୍ଟିପାତ କରେ, ସେ ତାହା ସଙ୍ଗରେ
ସେ ତାହା ସଙ୍ଗରେ ମନେ ମନେ ବ୍ୟଭିଚାର କଲାଣି।
ମନେ ମନେ ବ୍ୟଭିଚାର କଲାଣି। ଖ୍ରୀଷ୍ଟରେ ପ୍ରିୟ ବନ୍ଧୁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ବାକ୍ୟ ଆମକୁ ରାସ୍ତା କଢ଼ାଇ ନିଏ। ପ୍ରଭୁଙ୍କର ବାକ୍ୟ ଆମ ଚରଣର ପ୍ରଦୀପ, ଆମ ଚକ୍ଷୁର ପ୍ରଦୀପ। ହାଲେଲୁୟା। ପ୍ରଭୁଙ୍କର ବାକ୍ୟ ଦର୍ପଣ। ଆମେ ଦେଖିପାରିବା ଯେ ପୁରାତନ ନିୟମରେ କଣ ଲେଖାଥିଲା? ବ୍ୟଭିଚାର କର ନାହିଁ। କିନ୍ତୁ ଯୀଶୁ କଣ ବୋଲି କହିଲେ? ତୁମେ ଯଦି କାହାକୁ କାମୁକ ଦୃଷ୍ଟିରେ, ପୁରୁଷ ଯଦି ସ୍ତ୍ରୀ କୌଣସି ଅନ୍ୟ ସ୍ତ୍ରୀକୁ କାମୁକ ଦୃଷ୍ଟିରେ ଦେଖୁଛି, ମନେ ମନେ ବ୍ୟଭିଚାର କରୁଛି। ସ୍ତ୍ରୀ ଯଦି ପୁରୁଷକୁ କାମୁକ ଦୃଷ୍ଟିରେ ଦେଖୁଛି, ମନେ ମନେ ବ୍ୟଭିଚାର କରୁଛି। ଅବିବାହିତ ପୁଅ ଝିଅମାନେ ମଧ୍ୟ ଯଦି କାହାର ପ୍ରତି କାମୁକ ଦୃଷ୍ଟିରେ ଦେଖୁଅଛନ୍ତି, ବ୍ୟଭିଚାର କରୁଅଛନ୍ତି। ତେବେ ବ୍ୟଭିଚାର କଲେ ନିଶ୍ଚିତ ଭାବରେ ଦଣ୍ଡ ପାଇବ, ସ୍ୱର୍ଗ ରାଜ୍ୟ ଯାଇପାରିବ ନାହିଁ। ପ୍ରଭୁଙ୍କର ବାକ୍ୟ ଏଟା ଆମକୁ ଶିକ୍ଷା ଦିଏ। ତେବେ ବ୍ୟଭିଚାର ଠାରୁ ପଳାୟନ କର। ସରଳ ଭାବରେ, ଶୁଚି ହୃଦୟରେ, ଶୁଦ୍ଧ ଚିତ୍ତରେ ଜଗତରେ ବସବାସ କର। ହାଲେଲୁୟା। କାହିଁକି ବାକ୍ୟରେ ଲେଖା ଅଛି, ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ଦର୍ଶନ ପାଇବେ। ହାଲେଲୁୟା, ଆମେ କାହିଁକି ଏ ବାକ୍ୟ ସଫଳ ହେଇପାରୁନାହିଁ? ଏ ବାକ୍ୟ ଆମେ କାହିଁକି ଈଶ୍ୱରଙ୍କ ଦର୍ଶନ ପାଇପାରୁନାହିଁ? କାରଣ ଆମର ହୃଦୟ, ଆମ ମସ୍ତିଷ୍କ ଶୁଚି ନାହିଁ। ଅନେକ ସମୟରେ ଏମିତି କାମୁକତା ବିଷୟ ମନରେ ଭାବୁଛନ୍ତି ଆଉ ଶୁଚି ନ ହେବା ହେତୁରୁ ଈଶ୍ୱରଙ୍କ ଦର୍ଶନ ପାଇପାରୁନାହାନ୍ତି। ପ୍ରିୟ ମଣ୍ଡଳୀ, ଆଜି ଆପଣମାନଙ୍କୁ ମୁଁ ଆହ୍ୱାନ କରେ, ଆଜି ଆପଣମାନଙ୍କୁ ପ୍ରଭୁଙ୍କ ବାକ୍ୟ ପ୍ରମାଣେ ଶିକ୍ଷା ଦିଏ। ଲୋକ ଅନ୍ୟ ସ୍ତ୍ରୀ, ଅନ୍ୟ ପୁରୁଷ, ଅନ୍ୟ ପୁଅ, ଅନ୍ୟ ଝିଅ, ଅନ୍ୟ ଯୁବା, ଅନ୍ୟ ଯୁବତୀକୁ କେବେ ହେଲେ କାମୁକତାରେ ଦେଖ ନାହିଁ। ଦେଖନ୍ତୁ ପ୍ରଭୁ ଆପଣଙ୍କୁ ଦର୍ଶନ ଦେବେ କି ନାହିଁ। ହାଲେଲୁୟା। ଆପଣଙ୍କର ଶୁଚି ବିବେକ, ଶୁଚି ହୃଦୟ, ଶୁଚି ମସ୍ତିଷ୍କ ହେବ ଏବଂ ଶୁଦ୍ଧ ହେବ। ଶୁଦ୍ଧ ହେଲେ ଆପଣମାନେ ପ୍ରଭୁଙ୍କର ଦର୍ଶନ ପାଇପାରିବେ। ଆଉ ଗୋଟେ ବିଷୟ ଆମେ ଦେଖିବା, ତାର 32 ପଦ ଆମେ ପଢିବା। 32 ପଦ ଯେ ଏଇ ଜାଗାରେ ଲେଖା ଅଛି ଛାଡ଼ପତ୍ର ବିଷୟରେ। ଛାଡ଼ପତ୍ର ପୂର୍ବକାରେ କ'ଣ ଲେଖା ଥିଲା ନା 31 ପଦରେ ଯେ ଯଦି ମୋଶାଙ୍କର ବ୍ୟବସ୍ଥାରେ କ'ଣ ଥିଲା, ଯଦି ସ୍ତ୍ରୀକୁ ଛାଡ଼ପତ୍ର ଦେବାର ଅଛି ବୋଲେ ଗୋଟେ ପତ୍ର ଲେଖିକରି ଛାଡ଼ପତ୍ର ଦେଇଦେବାର ବ୍ୟବସ୍ଥା। କିନ୍ତୁ ପ୍ରଭୁ ଯୀଶୁ କହିଲେ ବ୍ୟଭିଚାର ଦୋଷ ବ୍ୟତୀତ ଅନ୍ୟ କାହାକୁ ଛାଡ଼ପତ୍ର ଅନ୍ୟ କୌଣସି କାରଣରେ ଦେଇପାରିବ ନାହିଁ। 32 ପଦ ପଢି ଦିଅନ୍ତୁ।
କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି,
କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି,
ଯେ କେହି ଆପଣା ସ୍ତ୍ରୀ କି
ଯେ କେହି ଆପଣା ସ୍ତ୍ରୀ କି ବ୍ୟଭିଚାର ଦୋଷ ବିନା ଅନ୍ୟ କାରଣରୁ ପରିତ୍ୟାଗ କରେ,
ବ୍ୟଭିଚାର ଦୋଷ ବିନା ଅନ୍ୟ କାରଣରୁ ପରିତ୍ୟାଗ କରେ, ସେ ତାହାକୁ ବ୍ୟଭିଚାରିଣୀ
ସେ ତାହାକୁ ବ୍ୟଭିଚାରିଣୀ କଲା।
ଆଉ ଯେ କେହି ପରିତ୍ୟକ୍ତା ସ୍ତ୍ରୀ କି ବିବାହ କରେ,
ଆଉ ଯେ କେହି ପରିତ୍ୟକ୍ତା ସ୍ତ୍ରୀକୁ ବିବାହ କରେ, ସେ ବ୍ୟଭିଚାର କରେ।
ସେ ବ୍ୟଭିଚାର
ତେବେ ଆଜିର ସମାଜରେ ଦେଖାଯାଉଛି କିଛି ଧନ ସମ୍ପତ୍ତି ନ ପାଇଲେ, ଯାହାକୁ ଯୌତୁକ ପ୍ରଥା ବୋଲି କୁହାଯାଏ, ଗାଡ଼ି ନ ପାଇଲେ, ସୁନା ନ ପାଇଲେ, ଘର ଦ୍ୱାର ନ ପାଇଲେ ସ୍ତ୍ରୀକୁ ବେଶୀ ସତାଇବେ, ବେଶୀ ତାଡ଼ନା ଦେବେ ଆଉ ଛାଡ଼ପତ୍ର ଦେବା ପାଇଁ ଆଗେଇ ଆସିବେ। ତେବେ ଅନ୍ୟ କୌଣସି କାରଣ ପାଇଁ ମଧ୍ୟ ଛାଡ଼ପତ୍ର ଦେଇପାରିବ ନାହିଁ। କେବଳ ବ୍ୟଭିଚାର ଦୋଷରେ ହେଲେ ଆପଣମାନେ ଯଦି ତାର ପ୍ରମାଣ ଅଛି ତାହେଲେ ଆପଣମାନେ ଛାଡ଼ପତ୍ର ଦେଇପାରିବ। ପ୍ରଭୁଙ୍କର ବାକ୍ୟରେ ଏ ପ୍ରକାର କୁହାଯାଏ। ଆଉ ଯଦି ବାଧ୍ୟ ଛାଡ଼ପତ୍ର ଦଉଛ ତାହେଲେ ବ୍ୟଭିଚାର କରାଅଛ, ନିଜେ ମଧ୍ୟ ବ୍ୟଭିଚାରୀ ହେଉଛ, ଅନ୍ୟକୁ ମଧ୍ୟ, ନିଜ ସ୍ତ୍ରୀକୁ ମଧ୍ୟ ବ୍ୟଭିଚାର କରାଅଛ। ତେବେ ପୁରାତନ ବିଷୟକୁ ପ୍ରଭୁ ଯୀଶୁ ସଫଳ କରିବା ପାଇଁ ତାର ଜୀର୍ଣ୍ଣ ସଂସ୍କାର, ଯେମିତି ନେହେମିଆ ପୁରାତନ ଫାଟକ, ପୁରାତନ ଦ୍ୱାରର ଜୀର୍ଣ୍ଣ ସଂସ୍କାର କଲେ, ଅର୍ଥାତ୍ ପୁରାତନ ବିଷୟକୁ ବା ପ୍ରଭୁଙ୍କର ବାକ୍ୟ ବ୍ୟବସ୍ଥାକୁ ସଫଳ କରିବା ପାଇଁ ପ୍ରଭୁ ଯୀଶୁ ଆସିଲେ। ଏବଂ ଖାଲି ଏତିକି ନୁହେଁ, ଏଇଟା ତ ପ୍ରଚାର କଲେ ଅନେକ ସମୟ, ଅନେକ ଟାଇମ୍ ଲାଗିଯିବ, କିନ୍ତୁ ଆଜି ମୁଖ୍ୟ କେତେ ଗୁଡ଼ିଏ ପଏଣ୍ଟ ଆପଣମାନଙ୍କୁ ମୁଁ ପ୍ରଚାର କଲି। ଏ ବାକ୍ୟ ପ୍ରମାଣେ ଆପଣମାନେ ଜୀବନଯାପନ କରନ୍ତୁ। ଦ୍ୱିତୀୟ ବିଷୟ ହେଲା ପୁରାତନ ଫାଟକ ବୋଇଲେ ତାଡ଼ନା ସହ୍ୟ କରି ଆମେ ପ୍ରଚାର କରିବା। ଆମେ ଯେଉଁ ଜାଗାରେ ଯାଉନା କାହିଁକି ପ୍ରଭୁ ବାକ୍ୟ ପ୍ରଚାର କରିବା। ଯେମିତି ସେହି ସମୟରେ କେବଳ ଯିରୂଶାଲମରେ ଥିଲା ଈଶ୍ୱରଙ୍କ ବାକ୍ୟ, ତାପରେ ତାଡ଼ନା ଆସିବା ଦ୍ୱାରା ମଣ୍ଡଳୀ ର ଲୋକମାନେ ଏପଟେ ସେପଟେ ଗଲେ, ଯିହୁଦା, ଶମିରୋଣୀୟ, ବିଭିନ୍ନ, ତାପରେ ପୃଥିବୀର ସୀମା ପର୍ଯ୍ୟନ୍ତ ଗଲେ, ପ୍ରଭୁ ବାକ୍ୟ ପ୍ରଚାର କଲେ ଏବଂ ପ୍ରଭୁଙ୍କର ମଣ୍ଡଳୀ, ପ୍ରଭୁଙ୍କର ଲୋକମାନେ ବର୍ଦ୍ଧିଷ୍ଣୁ ହେଲେ, ପ୍ରଭୁଙ୍କର ମଣ୍ଡଳୀ ବଢ଼ିଲା। ହାଲେଲୁୟା। ଅନେକ ଲୋକମାନେ ମନ ପରିବର୍ତ୍ତନ କରି ଯୀଶୁଙ୍କୁ ବିଶ୍ୱାସ କଲେ। ଆଉ ଏଇଟା ତ ସେଇ ବାକ୍ୟ, ଏଇଟା ତ ସେଇ ପୁରାତନ ଫାଟକ। ଏ ପୁରାତନ ଫାଟକରେ ଆମେ ଭବିଷ୍ୟବାଣୀ ଆମେ ଜାଣିବା ଦରକାର ଅଛି ଯେ ପ୍ରଥମ କଥା ହେଲା ତାଡ଼ନା ପାଇ ଆମେ ସେବା କାର୍ଯ୍ୟ କରିବା। ଦ୍ୱିତୀୟରେ ପୁରାତନ ଯେଉଁ ବ୍ୟବସ୍ଥାରେ ଆମେ ସୀମିତ ନ ରହି ଆମର ଯେଉଁ ପ୍ରଭୁ ଯୀଶୁ ଆମକୁ ଶିଖାଇଲେ, ଆଜି ଯାହା ଆମେ ପ୍ରଚାର କଲୁ, ତାହା ଆପଣମାନେ ଗ୍ରହଣ କରି ପ୍ରଭୁଙ୍କର ବିଶ୍ୱସ୍ତ ହେଇ ବର୍ଦ୍ଧିଷ୍ଣୁ ହେବାରେ ପ୍ରଭୁ ଏ ବାକ୍ୟ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Hallelujah, hallelujah. ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ବର୍ଦ୍ଧିଷ୍ଣୁ କରନ୍ତୁ। ତାଙ୍କର ବାକ୍ୟ ପ୍ରମାଣେ ପ୍ରଭୁ ଆପଣଙ୍କୁ ବଢ଼େଇ ନିଅନ୍ତୁ। ଆମେନ୍।